ତାଳଚେରରେ ନୂତନ ଭାବେ ନିର୍ମାଣାଧୀନ ଥିବା ଟିଏଫଏଲ୍ର ମନମାନୀ କାର୍ଯ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କମ୍ପାନୀ ନା ମାନୁଛି ସ୍ଥାନୀୟ ପ୍ରଶାସନର ନିୟମକାନୁନକୁ, ନା ପରିବେଶ ନୀତିକୁ। କାରଖାନା କାର୍ଯ୍ୟକ୍ଷମ ନ ହେବା ପୂର୍ବରୁ ବିଭିନ୍ନ ସମସ୍ୟାରେ ଯୁଝି ହେଉଛନ୍ତି ଅଞ୍ଚଳବାସୀ। ନା ମିଳୁଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ନିଯୁକ୍ତିର ପ୍ରାଥମିକତା, ନା ମିଳୁଛି ସ୍ୱଚ୍ଛ ଜଳବାୟୁ। ଆହୁରି ଅନେକ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି ଅଞ୍ଚଳବାସୀ। କିନ୍ତୁ କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷ ସଫେଇ ଦେଉଛନ୍ତି, ଆମେ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ଠିକା ନିଯୁକ୍ତି ଦେଇଛୁ ଓ ଆଞ୍ଚଳିକ ସମସ୍ୟା ଉପରେ ଆମର ନଜର ଅଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ କମ୍ପାନୀ ଭିତରେ ସବୁ ରାଜ୍ୟ ତଥା ଦେଶ ବାହାରର ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି। ଅଞ୍ଚଳବାସୀଙ୍କୁ ପଚାରେ କିଏ? ଅଞ୍ଚଳବାସୀଙ୍କର ଏସବୁ ସମସ୍ୟାକୁ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ଜୋର ଧରିଛି।
ଆପଣ ମୋତେ ପ୍ରଥମେ ପଚାରୁଥିଲେ ଡ୍ରେନ୍ ପାଣି ବିଷୟରେ। ଡ୍ରେନ୍ ପାଣି, ମେନ୍ ଡ୍ରେନ୍ ପାଣି ବଲଣ୍ଡାରୁ ଅଲ୍ ଏଲଙ୍ଗ ଦି ଟିଏଫଏଲ୍ର ଯେଉଁ ବାଉଣ୍ଡ୍ରି କଡ଼େ କଡ଼େ ଆସିକି ଟିଏଫଏଲ୍ ପ୍ରିମାଇସେସ୍ ଭିତରେ ପଶିଛି ଏବଂ ସେଇ ଡ୍ରେନ୍ଟା କଣ୍ଟିନ୍ୟୁ କରିଛି, ପୁଣି ଟିଏଫଏଲ୍ ପ୍ଲାଣ୍ଟର ବାଉଣ୍ଡ୍ରି ଦେଇକି ବାହାରକୁ ଯାଇଛି। ସେଇ ଯେଉଁ ମେନ୍ ଡ୍ରେନ୍ରେ ଆମ କଲୋନୀର କୌଣସି ପାଣି ମିଶୁନି। ଆପଣ ଯେଉଁ ପ୍ରେଜେଣ୍ଟ ଯେଉଁ ସିଷ୍ଟମଟା ଦେଖେଇଲେ ମୋର ସେଠିକି ମିଶୁଛି ବୋଲି, ଆମ ଡ୍ରେନ୍ରେ ପାଣି ଆମର ଯାଉଛି। ବଟ୍ ମୁଁ କହିଦେଉଛି, ଠିକ୍ ଅଛି, ମୁଁ କହିଦେଉଛି। ସେଇଥିପାଇଁ ମୁଁ ଆମ କଲୋନୀର ଏଇ ଯେଉଁ ମଇଳା ପାଣିକୁ ଆମ କଲୋନୀ ଭିତରେ ରଖିବା ପାଇଁ ମୁଁ ଚେଷ୍ଟା କରିବି। ରାଦର ମୁଁ ଆଜି କନସର୍ନ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ଟ କରିଦେବି, ସେମାନେ ତା ପାଇଁ ପ୍ରିକସନ୍ ନେବେ। ସେଇଟା ପାଇଁ ଆପଣ ଜାଣିଛନ୍ତି, ମୁଁ ସେ ବିଷୟରେ ଜାଣିନି। ମୋତେ ଆପଣ ଆଗରୁ ସେ ବିଷୟରେ କିଛି କହିନାହାନ୍ତି। ଯଦି କହୁଛନ୍ତି, ମୁଁ କେବେ ବି ଶୁଣିନି ସେ ବିଷୟରେ। ନାଇଁ, ମୁଁ ସେ ବିଷୟରେ କିଛି ଜାଣିନି। ଆମ ପାଖରେ କୌଣସି ସେମିତି କିଛି ଖବର ନାହିଁ। ରାଦର ଆମେ ଏଠିକା ଲୋକାଲ ସମସ୍ତଙ୍କ ସହିତ ଆମେ ରେଗୁଲାର କଣ୍ଟାକ୍ଟରେ ଅଛୁ। ତାଙ୍କର ସୁଖ ଦୁଃଖ ସବୁଥିରେ ଆମେ ଇନଭଲ୍ଭ ଅଛୁ। ଗାତ ନାଇଁ, ଗାତ ଯାହା ଖୋଳା ହେଇଥିଲା ନୁହେଁ। ଆମ ପ୍ଲାଣ୍ଟ ଭିତରେ, ପ୍ରିମାଇସେସ୍ ଭିତରେ ଆମର ପ୍ଲାଣ୍ଟ କମିଶନିଂ ପାଇଁ ଆମେ ଯେଉଁ କାମ କରୁଛୁ, ତା ଭିତରେ ଯାହା ପ୍ଲାଣ୍ଟ ଭିତରେ ଆମର ଡ୍ରେନ୍ ବି ଖୋଳା ହେଉଛି, ତା ଭିତରେ ଇଲେକ୍ଟ୍ରିଫିକେସନ୍ ପାଇଁ ପାଣି ପାଇଁ ଗାତ ବି ଖୋଳା ହେଉଛି। ତେଣୁ ସେଗୁଡ଼ାକ ଯେତେବେଳେ ତା କାମ ସରିଯାଉଛି, ପୁଣି ତାକୁ ଆମେ ବନ୍ଦ କରିଦେଇଛୁ ଏବଂ ଯେଉଁ ଗାତ ବିଷୟରେ କହୁଛନ୍ତି ଆପଣ, ସେ ଗାତ ବି ତା ପରଦିନ ବି ବନ୍ଦ କରିଦିଆଯାଇଛି। ଆପଣଙ୍କୁ କହୁଛି, ବାକି ନିଯୁକ୍ତି ବିଷୟରେ କ'ଣ ହେଇଛି ନ ହେଇଛି, କେତେ ଲୋକାଲ ଲୋକଙ୍କୁ ଆମେ 85, ମୋର୍ ଦାନ୍ 85%ରୁ ଅଧିକା ଲୋକାଲ ଲୋକଙ୍କୁ ଆମେ ଏଠି ନିଯୁକ୍ତି ଦେଇଛୁ ଏବଂ ଆମ ପାଖରେ ତା'ର ଡକୁମେଣ୍ଟାରୀ ପ୍ରୁଫ୍ ବି ଅଛି।
ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।